ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର ଖୁବ ଖୁସ।
ମାଲିକ ସହିତ।
ହ୍ୟାଲୋ, ହାଇ, ନମସ୍କାର। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାତ ଡାଲିଟେ ସବୁ ଯେଉଁ ସେ କହିଦେଲା, ଆକ୍ଚୁଆଲି ପନିର ଖୁତୁ ଖୁତୁ ହେଇଥିଲା, କିନ୍ତୁ ଭାତ ହେଇଥିଲା, ଡାଲି ହେଇନଥିଲା। ତ ଆଜି ଥିଲା ଆମର ଫିଷ୍ଟ। ତ ଯେହେତୁ ଆମେ ସାଙ୍ଗମାନେ ଏକାଠି ହେଇ ଗୋଟେ ମିଟିଂ ଚଲେଇଲୁ, ତ ଫିଷ୍ଟଟା ହେଲା। ତ ପଇସା ଦେବାକୁ ତ କେହି ଭଲ ପାଉନଥିଲେ। ବହୁତ କଷ୍ଟରେ ପଇସା ମାଗି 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 ଯେଉଁ ଝାଟିଆ ଫିଷ୍ଟ ପାଇଁ ପଇସାଟା ମାଗିଛୁ ତାଙ୍କୁ। ତ ଇଏ ସବୁ ଆମର ଝାଟିଆ ନାଚୁଛି, ଦେଖନ୍ତୁ କେମିତି ଟେଙ୍ଗେ ଟେଙ୍ଗେ। ତ ତାପରେ ଆମର ଚାଲି ଯାଇଥିଲା ପକୋଡ଼ାର ପକୋଡ଼ା ଷ୍ଟାର୍ଟର ଖାଇଦେଇ ଆମେ। ତ ଇଏ ଦେଖନ୍ତୁ, ରାହୁଲ ଖାଉଛି ପନିର ଷ୍ଟିକ୍। ତ ଯେହେତୁ ସେ ସାଧା, ତ ସେ ପନିର ଖାଇଲା। ତ ତାପରେ ଆମର ଚାଲିଲା ଉତ୍ପାତ। ଦେଖନ୍ତୁ, ଇଏ ଯେଉଁ ମୋଟି ଯାହାକି ହେଉଛି, ସେ ଆମର କେହି ପତଳା ନାହାନ୍ତି, ସମସ୍ତେ ମୋଟା। ସବୁ ମୋଟି ମିଶିକି ସେଠି ଉତ୍ପାତ ହେଲେ। ତ ତା ଦେହରେ ଆମର ଗୋଟାଏ ମାଇଚିଆ ଅଛି, ସିଏ ହେଉଛି ଟୋକା। ଏତେ ପୁଅ ପିଲା ଅଛନ୍ତି, କେହି ନାଚୁନାହାନ୍ତି, ସେ ମାଇଚିଆ ଦେଖୁନାହାନ୍ତି କେମିତି ହେଉଛନ୍ତି। ଦେଖନ୍ତୁ, ଖାଲି ସିଏ ହାଁ ହାଁ ନାଚିବା ପାଇଁ। ତ ତା ମଝିରେ ଆମର ଥିଲା ପିଙ୍କିର ହାପି ବାର୍ଥଡ଼େ। ତ ସେଇଠି ଆମେ ଟିକେ ପିଙ୍କିର ବର୍ଥଡ଼େ ସେଲିବ୍ରେସନ୍ କରିଦେଇଥିଲୁ। ତ ଆମେ ଗୋଟେ ଯେହେତୁ ବଙ୍ଗଳା ବୁକିଂ କରିଥିଲୁ, ତ ତାର ବର୍ଥଡ଼େଟା ବି ସେଇଠି ଭଲରେ ସେଲିବ୍ରେସନ୍ କରେଇଦେଲୁ। ତ ସେଇଦିନ ହିଁ ଆମର ଫିଷ୍ଟ ହେଲା, ତ ବର୍ଥଡ଼େ ବି ବହୁତ ଭଲରେ ସେଲିବ୍ରେସନ୍ ହେଲା। ତ ଏମିତି ଆମ ଦିନଟା ଥିଲା। ତ ଖାଇବାକୁ ଆମେ ପଳେଇ ଆସିଥିଲୁ, ଯେହେତୁ 4ଟା ବାଜି ଯାଇଥିଲା, ଆମେ ଲେଟ୍ରେ ଖାଇଲୁ। ତ ଖାଇବା ହେଇଥିଲା ଭାତ, ଚିକେନ୍, ଯେଉଁମାନେ ଆଇଁଷ ଖାଆନ୍ତି ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼। ତ ଯେଉଁମାନେ ସାଧା ଖାଆନ୍ତି ଭାତ, ପନିର, ସାଲାଡ଼, ପାମ୍ପଡ଼ ଏଇସବୁ। ତ ଦେଖୁନାହାନ୍ତି, ପିଲାମାନେ ପଇସା ଦେବାକୁ ଯେଉଁ କୁନ୍ଥା ବୋଧ, ତ ସେଥିପାଇଁ କମ୍ କମ୍ ଆଇଟମ୍ରେ ଆମେ କମ୍ କମ୍ ଆଇଟମ୍ କରିଦେଇଥିଲୁ, ଆଉ ସେଇଥିରେ କାମ ଚଳେଇଦେବା କଥା। ଏମାନେ ତ ମୂଳରୁ ପଇସା ଦେଉନାହାନ୍ତି। ତ ଡିଜେ ଆଣିବା ବି ପଇସା ଦେଲେନି। ମୁଁ ବହୁତ କଷ୍ଟରେ ତାକୁ ଯାଇ ନେଇକି ପଛରେ ଆସିଲି। ତ ଏ ଝାଟିଆ ଦଳଙ୍କୁ ନେଇ ଫିଷ୍ଟ କରିବା କେତେ ଯେ କଷ୍ଟ, ସେଇଟା ମୁଁ ଜାଣିଛି। ସବୁ ଆରେଞ୍ଜମେଣ୍ଟ କରିକି ଏମାନଙ୍କୁ ଖୋଇ ପେଇ ଘରକୁ ପର୍ଯ୍ୟନ୍ତ ଛାଡ଼ିଲି। ତ ଏମାନେ ଏଇ ଉତ୍ପାତ ଫେର ଲାଷ୍ଟ ବେଳକୁ ଟିକେ ଡିଜେ ଲଗେଇ ଆମେ ଉତ୍ପାତ ନହେଲେ ଆଉ ହେବ? ଯେହେତୁ ପଇସା ଖର୍ଚ୍ଚ କରିକି ଆଣିଛୁ, ତା ପଇସା ଉଠେଇବୁ ନା ନାହିଁ? ତ ପୁଅ ପିଲାଙ୍କଠୁ ଅଧିକ ଆମେ ଝିଅ ପିଲାମାନେ ହିଁ ବେଶୀ ଉତ୍ପାତ ହେଉଥିଲେ। ଦେଖନ୍ତୁ କେଉଁ ଭଳିଆ ସିଏ ହେଉଛନ୍ତି। ତ ଇଏ ଯାହା ଘରକୁ ଯିବେ ବୋହୂ ହେଇକି, ଏମାନଙ୍କୁ କେହି ରଖିବେନି, ଉତ୍ପାତିଆ ଦଳଙ୍କୁ କେହି ରଖିବେନି। ତା ସହିତ ମୁଁ ବି ଅଛି ବା। ତ ଚାଲନ୍ତୁ, ଏଇଭଳିଆ ନାଗିନ ଡ୍ୟାନ୍ସ ଦେଖୁଥାନ୍ତୁ ଆଉ ଆମ ଗୀତରେ ଝୁମି ଝୁମି ମଜା ବି ଆପଣ ନେଇଥାନ୍ତୁ। ତ ଦେଖନ୍ତୁ, ଏ ରାହୁଲକୁ ମାନେ ସିଏ ଆମର ଝିଅ ପିଲା ଗୋଷ୍ଠୀରେ ଗୋଟାଏ ମାଇକିନିଆ। ସେ ମାଇକିନିଆ କ'ଣ କରାଯିବ, ଆପଣମାନେ ନିଜେ କୁହନ୍ତୁ। ନା, ମାଇକିନିଆ ସମସ୍ତଙ୍କୁ ଦେଖି ଦେଖି ନାଚିଲା। ତ ତାପରେ ଆମେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି।